ନମସ୍କାର, ଆଜି ହେଉଛି ଡିସେମ୍ବର 8 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାରବାଟୀରେ ଟି-20 ମୁକାବିଲା ପାଇଁ କାଉଣ୍ଟଡାଉନ୍ ଜୋରଦାର। ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ। ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଥିବା ଟି-20 ମୁକାବିଲାକୁ ନେଇ ଏବେ ଓଡ଼ିଶାରେ ବଢ଼ିଛି ଉତ୍ସାହ, ତାପ ଓ ହାର୍ଟବିଟ୍। ଏବଂ ଏହି ବଡ଼ ମ୍ୟାଚ୍ ପାଇଁ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଦଳଙ୍କୁ ମେଫେୟାର ହୋଟେଲକୁ ନିଆଯାଇଛି। ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର, ବୋଲିଂ କୋଚ୍ ମୋର୍ନେ ମର୍କେଲ, ତାହା ସହିତ ତିଲକ ବର୍ମା, ଅର୍ଶଦୀପ ସିଂ ସହ ଅନ୍ୟାନ୍ୟ ଖେଳାଳିମାନେ ହୋଟେଲରେ ଚେକ୍ ଇନ୍ କରିସାରିଛନ୍ତି। ହୋଟେଲ ପରିସରରେ ଉଭୟ ଦଳକୁ ହେଲା ପାରମ୍ପରିକ ଓଡ଼ିଆ ନୃତ୍ୟ ଗୀତ ସହ ଭବ୍ୟ ସ୍ୱାଗତ। ପସନ୍ଦର ଖେଳାଳିଙ୍କୁ ମାତ୍ର ଏକ ଝଲକ ଦେଖିବାକୁ ହୋଟେଲ ଦ୍ୱାରରେ ଫ୍ୟାନ୍ସମାନେ ବହୁତ ଭିଡ଼ ଜମାଇଥିଲେ। ମ୍ୟାଚ୍ ଦିନ ନିକଟ ଆସୁଛି ଉତ୍ସାହ ଉତ୍ସାହରେ ଏବଂ ସମଗ୍ର ରାଜ୍ୟ ଆଶା କରୁଛି ବାରବାଟୀ ଚକଚକିଆ ଟି-20 ମୁକାବିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସଙ୍ଗୀତ ଜଗତରେ ଭାରି ଭାବବିହ୍ୱଳ କରୁଥିବା ଦୃଶ୍ୟ ଆଜି ଟିଟିଲାଗଡ଼ରେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଦିବଂଗତ ଗାୟକ ହ୍ୟୁମାନ ସାଗରଙ୍କ ସମାଧି ପୀଠରେ ପହଞ୍ଚି ଦେଲେ ଶ୍ରଦ୍ଧାଞ୍ଜଳି। ଯେଉଁ ହାତରେ ହ୍ୟୁମାନକୁ ଗଢ଼ିଥିଲି, ଆଜି ସେହି ହାତେ ଶ୍ରଦ୍ଧାଞ୍ଜଳି ଦେଲି। ସେ କହିଛନ୍ତି, ହ୍ୟୁମାନ ସବୁବେଳେ ତାଙ୍କୁ ଟିଟିଲାଗଡ଼ ଆସିବାକୁ ଅନୁରୋଧ କରୁଥିଲେ, ନିଜକୁ ଏଠାରେ ଲୋକମାନେ ଦେଖନ୍ତୁ ବୋଲି। କିନ୍ତୁ ସେହି ଆହ୍ୱାନକୁ ଖୁସିର ଦିନର ପୂରଣ କରିପାରିନଥିବାରୁ ଅଭାବବୋଧ ଓ ଆଜି ଦୁଃଖର ଦିନରେ ଟିଟିଲାଗଡ଼ରେ ପହଞ୍ଚିବାର କଷ୍ଟ ପ୍ରେମାନନ୍ଦଙ୍କ ମୁହଁରେ ପ୍ରକାଶିତ। ହ୍ୟୁମାନ ସାଗରଙ୍କ ବିୟୋଗ ସଙ୍ଗୀତ ଜଗତରେ ଜାରି ଅଛି ଶୋକ ଏବଂ ସ୍ମୃତି ସ୍ପନ୍ଦନ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କନ୍ଦରପୁରରେ ହାତୀ ଉପଦ୍ରବ ଚାଷୀଙ୍କୁ କରିଛି ହତାଶ ଏବଂ ଏହାକୁ ନେଇ ଆଜି ଆଠଗଡ଼ ବନଖଣ୍ଡ କାର୍ଯ୍ୟାଳୟରେ ଦେଖାଦେଲା ତୀବ୍ର ଆନ୍ଦୋଳନ। ଶୁକ୍ରବାର ରାତିରେ ପ୍ରାୟ 20ଟି ହାତୀ କନ୍ଦରପୁର ଏବଂ ଫୁଲବାଡ଼ି ଅଞ୍ଚଳରେ ପଶି 25 ଏକର ଫସଲକୁ ନଷ୍ଟ କରିଦେଇଛନ୍ତି। ଲଙ୍କା, କଲରା, ବିନ୍, ସୋରିଷ, କୋବି, ବିରି ସହ ବିଭିନ୍ନ ଚାଷ ପୂରାପୂରି ଧ୍ୱଂସ କରିଦେଇଛନ୍ତି। ଚାଷୀମାନେ ସାରା ରାତି ଜଗିଥିଲେ, କିନ୍ତୁ ହାତୀପଲକୁ ଅଟକାଇ ପାରିନଥିଲେ। ବନ କର୍ମଚାରୀ ଘଟଣାସ୍ଥଳକୁ ନ ଆସିବାର ତୀବ୍ର ଅଭିଯୋଗ ଉଠିଛି। ଏହାକୁ ନେଇ ଶତାଧିକ ଚାଷୀ ଆଜି ବନଖଣ୍ଡ କାର୍ଯ୍ୟାଳୟରେ ଘେରାଉ କରି ଚାରିଟି ମୁଖ୍ୟ ଦାବି ରଖିଛନ୍ତି। ତ୍ୱରିତ କ୍ଷତିପୂରଣ, ସୌର ତାରବାଡ଼ ବ୍ୟବସ୍ଥା, ସୋଲାର ଲାଇଟ୍ ଓ ସାଇରନ୍ ସ୍ଥାପନ, ହାତୀ ଘଉଡ଼ାଇବା ପାଇଁ ବିଶେଷ ସାମଗ୍ରୀ ଯୋଗାଣ। ବନଖଣ୍ଡ ଅଧିକାରୀ ଅନୁପସ୍ଥିତି ଥିବାର ବନ ଅଧିକାରୀ ସୁଷମା ସାହୁ ଓ ବନପାଳ ଚାଷୀମାନଙ୍କ ସହ ବାର୍ତ୍ତାଳାପ କରି ସବୁ ଦାବି ବିଚାରାଧୀନ ରହିବ ବୋଲି ଆଶ୍ୱାସନା ଦେଇଥିଲେ। ଆଶ୍ୱାସନା ପାଇବାର ଚାଷୀମାନେ ଧାରଣା ଅବସାନ କରିଥିଲେ। ଏହି ଆନ୍ଦୋଳନରେ ଶତାଧିକ ଚାଷୀ ଓ ସ୍ଥାନୀୟ ସମାଜସେବୀ ଯୋଗ ଦେଇଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡିସେମ୍ବର 10ରେ ରାଜଧାନୀରେ ବିଶାଳ ଶିକ୍ଷକ ସମାବେଶ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ ସମିତିର ଆହ୍ୱାନ। ଅନୁଦାନ, ପେନ୍ସନ, ଅବସର ସୁବିଧା ଓ ବୟସ ସୀମା 60ରୁ 62 ବର୍ଷ କରିବା ପ୍ରମୁଖ ଦାବି ପୂରଣ ନ ହେବାକୁ ନେଇ ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସଡ଼କରେ ଉତରିବେ। ପୂର୍ବରୁ ସରକାରଙ୍କ ଆଲୋଚନା କରିଥିବା ସତ୍ତ୍ୱେ ପ୍ରତିଶ୍ରୁତି ପାଳନ ନ ହେବାକୁ ନେଇ ଶିକ୍ଷକମାନଙ୍କରେ ଅସନ୍ତୋଷ ବଢ଼ୁଛି। ତିନୋଟି କମିଟି, ଷ୍ଟାଣ୍ଡିଂ, ପଲିଟିକାଲ ଓ ସଚିବ ସ୍ତରୀୟ କମିଟି ଗଠନ ହୋଇଥିଲେ ମଧ୍ୟ ସମସ୍ୟାର କୌଣସି ଠୋସ୍ ସମାଧାନ ମିଳିନାହିଁ ବୋଲି ସମିତି ଅଭିଯୋଗ କରିଛନ୍ତି। ଶିକ୍ଷକଙ୍କ ପେନ୍ସନ ଓ ଅନୁଦାନ ଦାବି ପୂରଣ ପାଇଁ ସରକାରଙ୍କ ଦୃଢ଼ ଇଚ୍ଛାଶକ୍ତିର ଅଭାବ ଏବଂ 25-30 ବର୍ଷ ଧରି ନିଷ୍ଠାର ଶ୍ରମିକ ଶ୍ରମ କରୁଥିବା ଅନୁଦାନ ଯୋଗ୍ୟ ଶିକ୍ଷକ କର୍ମଚାରୀଙ୍କ ପ୍ରତି ସରକାରଙ୍କ ଅସମ୍ବେଦନଶୀଳ ବୋଲି ମତ ପ୍ରକାଶ ହୋଇଛି। ଡିସେମ୍ବର 10 କଂଗ୍ରେସ ଭବନ ସମ୍ମୁଖରୁ ବିଶାଳ ଶୋଭାଯାତ୍ରା ବାହାରି ଲୋଅର ପିଏମଜି ଅଭିମୁଖେ ଯିବ। ଗାନ୍ଧୀ ମାର୍ଗରେ ବୃହତ ସଭା ଏବଂ ଅହୋରାତ୍ର ଧାରଣା ଅନୁଷ୍ଠିତ ହେବ। ସଭାରେ ଶିକ୍ଷକ ନେତୃତ୍ୱ, ବୁଦ୍ଧିଜୀବୀ ଓ ବିଧାୟକମାନେ ଅଭିଭାଷଣ ଦେବେ। ସରକାରଙ୍କୁ ତୁରନ୍ତ ଆଲୋଚନା ଡାକି ସମସ୍ତ ଦାବିର ସମାଧାନ ନ କଲେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିହାରରୁ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ନିବେଶକଙ୍କ ସୁରକ୍ଷା ଏବଂ ଉଦ୍ୟୋଗ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ନୀତିଶ ସରକାର ନେଇଛନ୍ତି ଏକ ଐତିହାସିକ ସିଦ୍ଧାନ୍ତ। ବିହାରରେ ଗଢ଼ାଯିବ BIISF, Bihar Industrial Security Force। CISF ଭଳି ଏକ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଗଠନ ହେବ, ଯାହାର କାର୍ଯ୍ୟ ହେବ ରାଜ୍ୟର ବଡ଼ ବଡ଼ କାରଖାନା ଏବଂ ଔଦ୍ୟୋଗିକ ଅଞ୍ଚଳର ସୁରକ୍ଷା ସୁନିଶ୍ଚିତ କରିବ। ଏହି ସୂଚନା ଦେଇଛନ୍ତି ରାଜ୍ୟର ଉଦ୍ୟୋଗ ମନ୍ତ୍ରୀ ଡାକ୍ତର ଦିଲୀପ ଜୟସୱାଲ। ରବିବାର ପାଟନାରେ ଗଣମାଧ୍ୟମ ସହ ଆଲୋଚନା କରି ସେ କହିଛନ୍ତି, ନିବେଶକଙ୍କୁ ଭୟମୁକ୍ତ ପରିବେଶ ମିଳିଲେ ମାତ୍ର ବିହାରରେ ବଡ଼ ଉଦ୍ୟୋଗ ସ୍ଥାପନ ସମ୍ଭବ ହେବ। ଆଗାମୀ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଣିବ ଲକ୍ଷ୍ୟ। ବିହାରକୁ ଭାରତର ଶୀର୍ଷ 5 ନିବେଶ ଅନୁକୂଳ ରାଜ୍ୟ ମଧ୍ୟରେ ସାମିଲ କରିବା ପାଇଁ ଦେଶ ବିଦେଶରେ ପ୍ରମୁଖ ବାଣିଜ୍ୟ କେନ୍ଦ୍ରରେ ନିବେଶ ସମ୍ମିଳନୀ ଆୟୋଜନ କରାଯିବ। ସରକାରଙ୍କ ଏହି ପଦକ୍ଷେପ ଫଳରେ ବଡ଼ ଉଦ୍ୟୋଗ ଆସିବ, ରୋଜଗାର ସୃଷ୍ଟି ହେବ, ରାଜ୍ୟର ଅର୍ଥନୀତି ମଜବୁତ ହେବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦୁଝରରୁ ଆସୁଛି ଏକ ବଡ଼ ଖୁସିର ଖବର। ଏବେ ବଦଳିବ ମା ଘଟଗାଁ ତାରିଣୀ ପୀଠରେ କାୟାକଳ୍ପ। ରାଜ୍ୟ ସରକାର ଘଟଗାଁ ତାରିଣୀ ପୀଠର ଉନ୍ନତି ପାଇଁ 312 କୋଟି ଟଙ୍କାର ବୃହତ୍ତ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି କେନ୍ଦୁଝର ଗସ୍ତ ଯାଇ ମୁଖ୍ୟମନ୍ତ୍ରୀ ଘଟଗାଁରେ ଏହି ମହାନ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆଗାମୀ ଗୋଟିଏ ବର୍ଷ ଭିତରେ ପୀଠରେ ସମଗ୍ର ଉନ୍ନତିକରଣ କାମ ସମ୍ପୂର୍ଣ୍ଣ ହେବ। ଏହା ସହିତ ପ୍ରକଳ୍ପ ସଂକ୍ରାନ୍ତ ଡିପିଆର ପ୍ରସ୍ତୁତ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। 60 ଏକର ଜମିରେ ହେବ ଏହି ବିରାଟ ପ୍ରକଳ୍ପ। ଏହା ଭିତରେ 216 ଶଯ୍ୟା ବିଶିଷ୍ଟ ଆଧୁନିକ ଯାତ୍ରୀ ନିବାସ, ତୀର୍ଥଯାତ୍ରୀ ସୂଚନା କେନ୍ଦ୍ର, ଖାଦ୍ୟ ପ୍ଲାଜା ଏବଂ 500 ଲୋକ ପାଇଁ ପ୍ରସାଦ ସେବନ ହଲ୍ ନିର୍ମାଣ କରାଯିବ। ଏହା ସହିତ କେନ୍ଦୁଝରରେ ଭବିଷ୍ୟତକୁ ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲା ଓ ଯାଜପୁର ପରେ କେନ୍ଦୁଝରକୁ ମଧ୍ୟ ଏକ ନୂଆ ଇସ୍ପାତ ନଗରୀ ଭାବେ ବିକାଶ କରାଯିବ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରକ୍ରିୟା ଚାଲିଛି ଏବଂ ଖୁବ୍ ଶୀଘ୍ର ଏହାର ମଧ୍ୟ ଶିଳାନ୍ୟାସ ହେବ। କେନ୍ଦୁଝରକୁ ଯାଉଥିବା ଅଧିକାଂଶ ରାସ୍ତା 6 ଚକିଆ କରାଯିବ। 6 କେନ୍ଦୁଝର ରୋଡ଼ ନିର୍ମାଣ ହେବ। ଏଥିପାଇଁ 2300 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦୁଝର ବଡ଼ବିଲ ଯୋଡ଼ାକୁ ଏକ ଅର୍ଥନୈତିକ ଜୋନରେ ପରିଣତ କରାଯିବ। ଏହା ସହିତ କେନ୍ଦୁଝରରେ tech park, data centre, textile park ଏବଂ ଆଧୁନିକ ଷ୍ଟାଡିୟମ ନିର୍ମାଣର ମଧ୍ୟ ଘୋଷଣା କରାଯାଇଛି। ଶେଷରେ କେନ୍ଦୁଝରବାସୀଙ୍କ ଭବ୍ୟ ସ୍ୱାଗତକୁ ନେଇ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।